ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଆପଣଙ୍କର ଯେଉଁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କର ସ୍କୁଲ 15 ତାରିଖ ଠାରୁ ଖୋଲିବ। କ'ଣ ସେମାନେ ନେଇକି ଆସିବେ? ନିହାତି ଆମେ ଯେମିତି ଜାଣିଛନ୍ତି, ଅଷ୍ଟମ ଶ୍ରେଣୀ ଖୋଲିଲା ବେଳେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କ ଠାରୁ ସେମାନଙ୍କର ଲେଟର୍ ଗୋଟେ ନେଇକି ଆସନ୍ତି ବା ଆପ୍ଲିକେସନ୍ ଗୋଟେ ନେଇକି ଆସନ୍ତି। ଏହି ଆପ୍ଲିକେସନଟି ମଧ୍ୟ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ଆପ୍ଲିକେବଲ୍। ଅଷ୍ଟମ ଜାଗାରେ ଆପଣ ଷଷ୍ଠ, ସପ୍ତମ କିମ୍ବା ଷଷ୍ଠ ଆପଣ ଲେଖିପାରିବେ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଆପଣଙ୍କ ଯେଉଁ ସ୍କୁଲରେ ଆପଣଙ୍କର ପିଲା ପଢ଼ୁଛି ବା ଆପଣ ଯଦି ଟିଚର ହେଉଛନ୍ତି, ଆପଣଙ୍କ ସ୍କୁଲ ପିଲା ପାଖରୁ ଏଇଭଳି ଗୋଟିଏ ଫର୍ମାଟ୍ ସଂଗ୍ରହ କରି ରଖନ୍ତୁ। ଏଇ ଫର୍ମାଟ୍ରେ ଯାହା ରହିଛି, ନିବେଦନର କାରଣ ଏହିକି ଯେ ମୋର ପୁଅ ବା ଝିଅ, ତାଙ୍କର ଯେଉଁ ଝିଅ ବା ପୁଅ ଯେଉଁ କ୍ଲାସ୍ରେ ପଢ଼ୁଥିବେ, ଆପଣଙ୍କ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ବା ସପ୍ତମ ଶ୍ରେଣୀରେ ପଢ଼ୁଛି। କୋଭିଡ଼-19ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 15/11/2001 ଠାରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ ବା ସପ୍ତମ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରାଯିବା ନିଷ୍ପତ୍ତି ଜାଣି ଖୁସି ହେଲି। ଏହି ଦିନଠାରୁ ମୋର ପୁଅ ବା ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣା ମାନି ବା ମାସ୍କ ପିନ୍ଧି, ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଏତି ଆପଣଙ୍କର ଯାହା ଗାର୍ଡ଼ିଆନଙ୍କ ନାଁ, ସେ ଗାର୍ଡ଼ିଆନଙ୍କର ହିଁ ରହିବ ଏଠି ଡିଟେଲ୍ସ। ବା ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଏତଦ୍ୱାରା ଜନସାଧାରଣ ନିମନ୍ତେ ଅବଗତ ନିମନ୍ତେ ଜଣାଯାଉଛି କି ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ନକଲି ସାର୍ଟିଫିକେଟ୍ ଧାରୀ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ, କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ଶିକ୍ଷକ ଅସାଧୁ ଉପାୟ ଅବଲମ୍ବନ କରି ଚାକିରି କରୁଥିବା କଥା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏହା ହେଉଛି ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଓଡ଼ିଶାର ଚିଠି ରହିଛି। ସେ ସମସ୍ତଙ୍କୁ ନିୟମ ଅନୁସାରେ ଚାକିରିରୁ ବହିଷ୍କାର କରି ତାଙ୍କର ନାମରେ ଫୌଜଦାରୀ ମାମଲା ରୁଜୁ କରିବା ଲାଗି ରହିଛି। ଇଏ ରହିଛି ବିଜ୍ଞପ୍ତି। ରହିଛି ମାଟ୍ରିକ ପ୍ରମାଣପତ୍ର ସଂଶୋଧନ ଶେଷ ତାରିଖ ଅବଧି ଡିସେମ୍ବର 10। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ପୂର୍ବରୁ ମାଟ୍ରିକ ଯେଉଁ ପିଲାମାନଙ୍କର ଫର୍ମ ଯଦି କୌଣସି ସାର୍ଟିଫିକେଟ୍ରେ ତ୍ରୁଟି ରହିଛି, ସେ ଚାହିଁଲେ ଯେଉଁ ରହିଥିଲା ପୂର୍ବ ଡେଟ୍, ତାହା ସଂଶୋଧନ ହୋଇକି ବଢ଼ାଇ ଦିଆଯାଇଛି ଡିସେମ୍ବର 10 ପର୍ଯ୍ୟନ୍ତ। ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ଓଡ଼ିଶାର ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦିଆଯାଇଥିବା ମାଟ୍ରିକ ପ୍ରମାଣପତ୍ର ସଂଶୋଧନ କରାଯାଇପାରିବ। ଏନେଇ ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦି ଛାତ୍ରଛାତ୍ରୀ ସାର୍ଟିଫିକେଟ୍ର କୌଣସି ତ୍ରୁଟି ଥାଏ, ତେବେ ସମ୍ପୃକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଞ୍ଚଳିକ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଓଏଏସ୍ ନିଯୁକ୍ତିରେ ବୟସ ସୀମା କୋହଳ ଦାବି, ନିୟମ ଅନୁସାରେ ହେଉଛି ନିଯୁକ୍ତି। ନେକ୍ସଟ ରହିଛି, ଶିକ୍ଷକଙ୍କୁ ଜଗିବ ଆପ୍। ଏଣିକି ସ୍କୁଲର ଶିକ୍ଷକ ହେଉ କିମ୍ବା ସିଆର୍ସିସି ଆଉ ଠକିବେ ନାହିଁ। ସବୁ ବିଷୟ ଏକ ଆପ୍ ଜରିଆରେ ଜଣାପଡ଼ିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଏଭଳି ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଶୁକ୍ରବାର ଗଞ୍ଜାମରେ ଏହି ମନିଟରିଂ ଆପ୍କୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ଟ୍ୟାବ୍ ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଛତ୍ରପୁର, ଗଞ୍ଜାମରେ ବ୍ଲକର ସମସ୍ତ ବିଇଓ ଏବଂ ଏବିଇଓ ମାନଙ୍କୁ ଏହି ଏବଂ ସିଆର୍ସି ମାନଙ୍କୁ ଶୁକ୍ରବାର ଏହି ଟ୍ୟାବଲେଟ୍ ବଣ୍ଟନ କରାଯାଇଛି। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ଅଛି, ବିଇଓ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାଦାନ ଶିକ୍ଷା ପାଇଁ ଯୋଜନା ପ୍ରଣୟନ ଏବଂ ନିର୍ଦ୍ଦେଶନ ସଠିକ୍ କାର୍ଯ୍ୟ ସାଙ୍ଗକୁ ସ୍କୁଲ ଟ୍ରାନ୍ସଫର ଉପରେ ଗୁରୁତ୍ୱ ଆରୋପ କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ବିଇଓ ମାନଙ୍କୁ ଟାବଲେଟ୍ ବଣ୍ଟନ ଅବସରରେ ଏହିପରି କହିଛନ୍ତି। ନେକ୍ସଟ ରହିଛି, ରେଭେନ୍ସାରୁ ଅନଲାଇନରେ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଏଠି ଦେଖନ୍ତୁ, ଡିଟେଲ୍ସ ରହିଛି, ଡିଜି ଲକରରେ ରହିବ ସମସ୍ତ ତଥ୍ୟ। ଆପଣ ଯେମିତି ଜାଣିଛନ୍ତି, ଡିଜି ଲକର ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍। ଏଇ ଆପ୍ଲିକେସନରେ ଆପଣ ନିଜର ସମସ୍ତ ତଥ୍ୟକୁ ଯଥା ଭୋଟର ଆଇଡି, ଆପଣଙ୍କର ଆଧାର କାର୍ଡ଼ ଏବଂ ଯେଉଁ ସାର୍ଟିଫିକେଟ୍ ରହିଛି ମଧ୍ୟ, ଆପଣ ଡିଏଲ୍, ସମସ୍ତ ଅଫିସିଆଲ ବା ଗଭର୍ଣ୍ଣମେଣ୍ଟ ଜିନିଷକୁ ଆପଣ ସେଥିରେ ଅପଲୋଡ଼ କରିପାରିବେ। ଏବଂ ଯଦି ଇନ୍ କେସ୍ ଆପଣଙ୍କର ଆବଶ୍ୟକ ହୁଏ, ତାହେଲେ ଏଇଠୁ ମଧ୍ୟ ଆପଣ ଦେଖାଇ ପାରିବେ ଯେ ଏହା ମଧ୍ୟ ଏକ ଭ୍ୟାଲିଡ଼ ଡକୁମେଣ୍ଟ ଭଳିଆ କାମ କରିବ। ନେକ୍ସଟ ରହିଛି, ନୂଆ ରୂପରେ ସରକାରୀ ହାଇସ୍କୁଲ ଆସନ୍ତା ସପ୍ତାହରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ଯାଞ୍ଚ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଦେଖନ୍ତୁ, ରୂପାନ୍ତରଣର ସ୍କୁଲର ନାମ, ଆପଣଙ୍କର 18ଟି ସ୍କୁଲର ନାମ ଏଠି ରହିଛି।